ଭାରସାମ୍ୟ ହରାଇ ଘର ଉପରେ ଚଢ଼ିଗଲା ଡମ୍ପର। ଅଳ୍ପକେ ବର୍ତ୍ତିଲା ଘରେ ଥିବା ଲୋକଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ବଡ଼ପୋଖରୀ ତୁଡ଼ିଗଡ଼ିଆ ରାସ୍ତାରେ ଘଟିଛି ଅଘଟଣ। ଡମ୍ପର ରାସ୍ତାରେ ଯାଉଥିବା ବେଳେ ଦୁଇଟି ଘର ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା 10 ଜଣଙ୍କ ଜୀବନ। ଡମ୍ପର ଧକ୍କାରେ ଅଳ୍ପକେ ବର୍ତ୍ତି ଯାଇଛି 10 ଜଣଙ୍କ ଜୀବନ ଏବଂ ବାଲେଶ୍ୱରରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଘର ଉପରେ ଚଢ଼ି ଯାଇଥିଲା ଡମ୍ପର, କିନ୍ତୁ ଅଳ୍ପକେ ଜୀବନ ବଞ୍ଚିଯାଇଛି। ଏଇଭଳି ଘଟଣା ବାଲେଶ୍ୱରରେ ଦେଖିବାକୁ ମିଳିଛି। ବଡ଼ପୋଖରୀ ତୁଡ଼ିଗାଡ଼ିଆ ଜାଗାରେ ଏଇଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଡମ୍ପର ଘର ଉପରେ ଚଢ଼ି ଯାଇଥିଲା, କିନ୍ତୁ ଜୀବନ ବଞ୍ଚିଯାଇଛି 10 ଜଣଙ୍କର। ଏ ଦୃଶ୍ୟ ରହିଛି ସେହି ସମୟରେ ଯେବେ ଡମ୍ପର ଘର ଉପରେ ଚଢ଼ି ଯାଇଥିଲା। ବାଲେଶ୍ୱରରେ ରାସ୍ତା କଡ଼ ଦୁଇଟି ଘର ଉପରେ ଚଢ଼ିଗଲା ଡମ୍ପର। ଭାରସାମ୍ୟ ହରାଇ ଘର ଉପରେ ଚଢ଼ିଗଲା ଡମ୍ପର। ଅଳ୍ପକେ ବର୍ତ୍ତିଲା ଘରେ ଥିବା ଲୋକଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ବଡ଼ପୋଖରୀ ତୁଡ଼ିଗଡ଼ିଆ ରାସ୍ତାରେ ଘଟିଛି ଅଘଟଣ। ଡମ୍ପର ରାସ୍ତାରେ ଯାଉଥିବା ବେଳେ ଦୁଇଟି ଘର ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା 10 ଜଣଙ୍କ ଜୀବନ। ଡମ୍ପର ଧକ୍କାରେ ଅଳ୍ପକେ ବର୍ତ୍ତି ଯାଇଛି 10 ଜଣଙ୍କ ଜୀବନ ଏବଂ ବାଲେଶ୍ୱରରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଘର ଉପରେ ଚଢ଼ି ଯାଇଥିଲା ଡମ୍ପର, କିନ୍ତୁ ଅଳ୍ପକେ ଜୀବନ ବଞ୍ଚିଯାଇଛି। ଏଇଭଳି ଘଟଣା ବାଲେଶ୍ୱରରେ ଦେଖିବାକୁ ମିଳିଛି। ବଡ଼ପୋଖରୀ ତୁଡ଼ିଗାଡ଼ିଆ ଜାଗାରେ ଏଇଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଡମ୍ପର ଘର ଉପରେ ଚଢ଼ି ଯାଇଥିଲା, କିନ୍ତୁ ଜୀବନ ବଞ୍ଚିଯାଇଛି 10 ଜଣଙ୍କର। ଏ ଦୃଶ୍ୟ ରହିଛି ସେହି ସମୟରେ ଯେବେ ଡମ୍ପର ଘର ଉପରେ ଚଢ଼ି ଯାଇଥିଲା। ବାଲେଶ୍ୱରରେ ରାସ୍ତା କଡ଼ ଦୁଇଟି ଘର ଉପରେ ଚଢ଼ିଗଲା ଡମ୍ପର। ଭାରସାମ୍ୟ ହରାଇ ଘର ଉପରେ ଚଢ଼ିଗଲା ଡମ୍ପର। ଅଳ୍ପକେ ବର୍ତ୍ତିଲା ଘରେ ଥିବା ଲୋକଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ବଡ଼ପୋଖରୀ ତୁଡ଼ିଗଡ଼ିଆ ରାସ୍ତାରେ ଘଟିଛି ଅଘଟଣ। ଡମ୍ପର ରାସ୍ତାରେ ଯାଉଥିବା ବେଳେ ଦୁଇଟି ଘର ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା 10 ଜଣଙ୍କ ଜୀବନ। ଡମ୍ପର ଧକ୍କାରେ ଅଳ୍ପକେ ବର୍ତ୍ତି ଯାଇଛି 10 ଜଣଙ୍କ ଜୀବନ ଏବଂ ବାଲେଶ୍ୱରରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଘର ଉପରେ ଚଢ଼ି ଯାଇଥିଲା ଡମ୍ପର, କିନ୍ତୁ ଅଳ୍ପକେ ଜୀବନ ବଞ୍ଚିଯାଇଛି। ଏଇଭଳି ଘଟଣା ବାଲେଶ୍ୱରରେ ଦେଖିବାକୁ ମିଳିଛି। ବଡ଼ପୋଖରୀ ତୁଡ଼ିଗାଡ଼ିଆ ଜାଗାରେ ଏଇଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଡମ୍ପର ଘର ଉପରେ ଚଢ଼ି ଯାଇଥିଲା, କିନ୍ତୁ ଜୀବନ ବଞ୍ଚିଯାଇଛି 10 ଜଣଙ୍କର। ଏ ଦୃଶ୍ୟ ରହିଛି ସେହି ସମୟରେ ଯେବେ ଡମ୍ପର ଘର ଉପରେ ଚଢ଼ି ଯାଇଥିଲା। ବାଲେଶ୍ୱରରେ ରାସ୍ତା କଡ଼ ଦୁଇଟି ଘର ଉପରେ ଚଢ଼ିଗଲା ଡମ୍ପର।
Hi, myself Aditya Diwan.
Come, fall in love with Lalchand Jewelers.